ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ମୁଁ ସୁନାଙ୍କ ଘର। ବର୍ତ୍ତମାନ ମାଛ ଧରା ଚାଲିଛି ପୋଖରୀରେ। ବର୍ତ୍ତମାନ ଦେଖନ୍ତୁ, ଜାଲ ଟଣା ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମାଛ କେଉଁଭଳି ଭାବରେ ଜାଲରେ ସବୁ ଉଠିଛନ୍ତି। ବର୍ତ୍ତମାନ ଆବାଜରୁ ଜାଣି ହେଉଛି କେତେ ମାଛ ଉଠୁଛନ୍ତି। ତ ବର୍ତ୍ତମାନ ବୁରାରେ ପ୍ୟାକ୍ ଚାଲିଛି। ପୁରା ପ୍ୟାକ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ମାଛ ବର୍ତ୍ତମାନ ଧରା ହେଲା ବୋଲି।
ପୂର୍ଣ୍ଣ ଦବୁ।
ଏ ଗେଣ୍ଡା ଖେଟା ରଖିଦବା ନା?
ବଢିଆ।
ରଖିଦବା, ରଖିଦବା ନା?
ଆଚ୍ଛା।
ଜାଲ ସେ ଧରା ହେଇନି, ରଖିଦେଲା।
ଥାଉ, ଥାଉ, ଆଉ
ଛାଡ଼ିଦେବା। ବର୍ଷାଟା ବଡ଼ ହବ ବହୁତ, 5-6 କିଲୋ। ହଁ, ଛାଡ଼ିଦିଅ ଅରୁଣ, ଗେଣ୍ଡା ଛାଡ଼ିଦିଅ, 5-6 କିଲୋ ହବ।
ଏବେ ଛାଡ଼ି ଦଉଛି। ନାଳ ଇଏ କଲା।
ହଁ, ଛାଡ଼ିଦିଅ। ହଁ, ସେଇଟା ଛାଡ଼, ଛାଡ଼, ସେଇଟା ଗୋଟେ ତାର ଅଛି ତ। ହଁ, ଛାଡ଼ିଦିଅ।
ଏଇଟା ମାଇଲା ବା ଛାତି।
ଏ।
ଛାତିକି ମାଇଲା ଏଇଟା। ଅରୁଣ, ଚୂର୍ଣ୍ଣ।
ଏଟା ବହୁତ ବଢ଼ିଆ।
ନାଳ ହେଇଛି, ଚୂର୍ଣ୍ଣ ଦେଇଦେବାନି।
ଡାକଲ ଭଣ ଯାଉ, ଟିକେ ମାଛ ଦେଖିବ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବୁରା ଭିତରେ ମାଛ ସବୁ ପ୍ୟାକ୍ ହେଇଗଲାଣି। ବର୍ତ୍ତମାନ ରୋହି, ବାହାଲ ସବୁ ପ୍ୟାକ୍ ଚାଲିଛି, ଭାକୁଡ଼। ରାମଦେବ, ଦେଖୁଛୁ ନା ମାଛ? କା ବି ପିନ୍ଧି ଦେଇଛୁ? କା ଡ୍ରେସ୍ ପିନ୍ଧୁ? ଭାଇଙ୍କର। ଛାଡ଼ିଲା ନା କ'ଣ? ରାମଦେବ, ପୁରା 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 ପଳେଇଲା ମାଛ। ତ ବର୍ତ୍ତମାନ ମାଛ ଭିତରୁ ସବୁ ବର୍ତ୍ତମାନ ରୋହି, ଭାକୁଡ଼ ସବୁ ବର୍ତ୍ତମାନ ବଛା ହେଇଗଲା। ବାକି ବର୍ତ୍ତମାନ ଦେଖନ୍ତୁ ବାହାଲ ମାଛ। ତ ବାହାଲ ଦେଖନ୍ତୁ, ବର୍ତ୍ତମାନ କେଡ଼ିକି କେଡ଼ିକି ସବୁ ହେଇଛନ୍ତି। ତ ଉପରେ ଉପରେ ବର୍ତ୍ତମାନ ସବୁ ବାହାଲ ମାନେ ବଡ଼ ବଡ଼ ଦେଖି ଟିକେ ମାନେ ନେଇଯିବା ବିକ୍ରି ପାଇଁ। ବାକି ଛୋଟ ବାହାଲ ସବୁ ଛାଡ଼ିଦେବା ପୁଣି ପୋଖରୀରେ। ଦେଖନ୍ତୁ, ଛାଡ଼ି ଦେଉଛନ୍ତି ସମସ୍ତେ, ଛୋଟ ବାହାଲ ଛାଡ଼ି ଦେଉଛନ୍ତି, ବଡ଼ ଖାଲି ବୁରା ଭିତରେ ପୁରା ହେଉଛି। ଆଉ ଭଣଜା, ଦେଖିବା ମାଛ। ଏଇ ଅନା ଅନା, ଏଇ ଭଣଜା, ଅନା ଦି ମାଛ ଦେଖ, ଖାଇବୁ ନା ଆଜି? ଆଉ ଭଣଜା ବର୍ତ୍ତମାନ ଆଉ ରହିପାରିଲେଣି। ବର୍ତ୍ତମାନ ଶୋଇଥିଲା, ଉଠିକି ପଳେଇ ଆଇଲା ଭଣଜା ଯୋଉ ମାଛ ଦେଖିବ ବୋଲି। ଭଣଜା, ଦେଖ ଟିକେ ମାଛ ଟିକେ ଦେଖ। ରାମଦେବ କାଲି ପାଖରୁ ଆସିଥିଲା ସୁନୁ ଦିଦି ଘର। ରାମଦେବ, ତୋ ଭାଇଙ୍କ ବେନିୟନଟା ପିନ୍ଧି ଦେଇଛୁ ବୋଧେ?
ବାସନ ହେଇଯିବ।
ଆଁ?
ହେଇଗଲା। କେତେ ହେଲା? 2 କିଲୋ, ଠିକ ଅଛି। ଏଟା ବଡ଼ ଟ୍ରେ ପା। ଦେଉନ। ଝୁଲାର କାଇଁ ଢାଳି ଦେଲ?
ସେଇ ଝୁଲାଟା।
ଢାଳ, ୟା ଢାଳ। ପଳେଇ ଆସିଲି ମାଛ। ମୁହଁଟା କାଇଁ ଖୋଲି ସାରିଲା?
2 କିଲୋ ଆଡ଼େ।
2 କିଲୋ ଭାଇ ହେଇଯିବ।
ବାଲ ପକାନା।
ସେ ପକୁଡି 20 କିଲୋ 20 କିଲୋ କରିବା, ଏତେ କାଇଁ ଅଧିକା କାଇଁ? ହେଲା 30 କିଲୋ, 20 20 କିଲୋ କର।
ଭାକୁଡ଼ ସମାନ ନା ସାଙ୍ଗର?
ସବୁ ପକେଇଦେ।
ସବୁ ପକା ଗୋଆ।
ଗୋଟେ ରଖିଦେ ଏଇଟା।
ସାରା ବଡ଼ ରଖ, ଛୋଟିଆ ରକମିର।
ସେ ରମ୍ଭେ ତା ଘରୁ ରଖିବ ଖାଇବା ପାଇଁ, ତା ଛୋଟ ରଖିବ। ତୁ କୁଞ୍ଜ ଆଉ ହବୁନି। ବାବୁଲା, ଏଇଟା ଭଲ ଦେଖିଆ କେତେ କିଲୋ ହଉଛି ପକେଇବା।
ରଖିବା ନାହିଁ।
ହଁ, ସେ ବଡ଼ ମାଛ ଦିଟା ରଖ, ସେ ଖାଇବା। ହଉ ନେ, 20 କିଲୋ କର, 20 କିଲୋ।
ହଁ।
20 କିଲୋ 15 ଗ୍ରାମ।
ପକା, ନହେଲେ ପୁଣି ଏଟା କାଟିବୁ ଦିନ କରିବା।
ତଳେ ପକାନା, ତଳେ ଢାଳିଦେଲ।
ପୁରା ଭାକୁର ନେ, ଭାକୁର ନେ, ଭାକୁର ନେ ନା।
ମାଛ ଢାଳି ଦଉ ତଳେଟା।
ଏଇଟା ଲଗେଇ ପାଞ୍ଚ ଧଡ଼ା ହବ।
ଜାଲିଆ ମାଛ।
ତ ବର୍ତ୍ତମାନ ଆମର ମାଛ ସବୁ ବିକ୍ରି ହେଇଗଲା। ହେଇସାରି ଆମେ କେବଳ ରଖିଲୁ ଖାଇବା ପାଇଁ ମୌରାଳି, ତା ସହିତ ଏତିକି ସାରା ମାଛ। ଭଣଜା, ତୋର କୋଉଟା?
ମୋର ସବୁ।
ତୋରି ପୁଣି ସବୁ ହେଇଛନ୍ତି ନା?
ସବୁ ମାଛ ମୋର, କିନ୍ତୁ ମୁଁ ଖାଇମିନି, କହିଦେ।
ଖାଇଦବ ତମେ।
ଏଇ ରାଗି କନଉଛି। କହୁଛି ବଡ ହେଲା ପନ୍ତା ରଖିଲଣି ମତେ, ବଡ ହେଲା ପନ୍ତା ମାଛ ଦିଟା ରଖିଲଣି।
ତୁ ଖାଇବୁ, ଆର ବର୍ଷ ଖାଇବୁ।
ସେ ଟିକେ ଯଦି ଚାଲଲା ମୁଲା କରିଥାନ୍ତା, ଏ ହାତ ଇଏ ହାତରେ ସବୁ ଘାଣ୍ଟି ହେଇଥାନ୍ତା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମାଛ ଆମର ବିକ୍ରି ସରିଗଲା। ତ ସମସ୍ତେ ବର୍ତ୍ତମାନ ମାଛ ନେଇକି ପଳେଇଲେଣି। ଆସିଥିଲେ ଜାଲିଆ, ଜାଲ ଟାଣିକି ମାଛ ନେଇକି ପଳେଇଲେ। ବର୍ତ୍ତମାନ ଘରେ ପାଇଁ ଯାହା ମାଛ ରହିଛି। ଆଉ ଯିବ କି ଜେଜେନ୍ଦ୍ର ସାର ପକେଇତେ ବିଲୁ ଯିବ? ହଁ। ବାସ୍। କେତେ ମାଛ ଆଜି ଧରା ହେଲା। ସୁନା ଦିଦି ସେଠି ଯାଇଥିଲି ସକାଳୁ, ରାତିରେ ଉଠିକି ଯାଇଥିଲି, ଜାଣିଛ ନା? କେତେ ମାଛ ଦେଖିବ ନା ଭିଡ଼ିଓ? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ଉଠିଲେ। ମାନେ ମୁଁ ଯାଇକି ସୁନା ଘରୁ ଆସିଲିଣି, ବର୍ତ୍ତମାନ ଖୁସିମା ଉଠିଲେ। କିନ୍ତୁ ଯେହେତୁ ଗଣେଶ ପୂଜା ଛୁଟି ଅଛି ବର୍ତ୍ତମାନ, ସେଥିପାଇଁ ଆଜି ଟିକେ ଖୁସିମା ଲେଟ୍ରେ ଉଠୁଛନ୍ତି। ଆଉ ନା କ'ଣ ସେଇଆ ନା? ହଁ, ଜେଜେ ଯିବ ନା ସାର ପକେଇତେ ବିଲକୁ? ହଁ।
ମୋର ୟୁରିଆ, ପଟାସ, ଅନୁସାର।
ଅନୁସାର।
ହଁ, ଗ୍ରୁମର, ୟୁରିଆ, ଆଉ କ'ଣ କନି? ଏଇ ଗାଲଟା ଦେଖ, ପଟାସ। କ'ଣ ପଟାସ?
ଆଉ ହିନ୍ଦୀର।
ତ ସାର ସବୁ ବର୍ତ୍ତମାନ ମିକ୍ସ ହେଇଗଲା। ତ ବର୍ତ୍ତମାନ ବିଲରେ ପଡ଼ିବ। ଦେଖନ୍ତୁ କେତେ ବିଭିନ୍ନ ପ୍ରକାର କଲର୍ର ମିକ୍ସ। ଚିତ୍ତ ଏପଟେ ରେଡ଼ି ହେଇଗଲାଣି, ଯିବ ଏବେ ଦୋକାନ।
ଗୋଡ଼ଟା ଭାଙ୍ଗିছে। ମୋ ଭାଇ କି କହିନି ସିନା ମତେ ନେବେ।
ଭାଇଟା ପା ବୁଝୁନାହିଁ, ତୁ ତ ବାବାଟାକୁ ବୁଝଉନୁ। ମୋ ଭାଇଟା ତ ବୁଝୁନାହିଁ, ତୁ ତ ବାବାଟାକୁ ଟିକେ ବୁଝା।
ତମେ କଥା ହେଇକି ତମ ଭାଇ ଟିକେ ବୁଝ ତ।
କଥା ହେଇକି ମୋ ଭାଇ କହୁଛି ତାର କାମ ଅଛି, ଆଉ ତୁ ତ କହୁଛୁ ବାବା ଘର ପାଖରେ ଅଛନ୍ତି। ତୁ ଟିକେ ବାବା
କାମ ନାହିଁ।
ଆଉ ମିଛରେ କହୁଛନ୍ତି ନା?
ମିଛରେ କହୁଛି ବାବା।
ତ ବାବା ଦିଦି ଟିକେ ମିଠା ବିସ୍କୁଟ ସେଟା କିଛି ନବା ନା, ଆମେ ସେମିତି ଯିବା ଚାଲ।
ବାବା, ବାବା, ଆମେ ଦିଦି ଗୋଟେ ମିଠା ପିଠା କିଛି ନେବାନି, ଆମେ ଖାଲି ଯିବା ଚାଲ। ବାବା, ଚାଲ ଆମେ ଯିବା ଏବେ।
ନା ନା, ତମେ ଯାଅ।
ଗଣେଶ ପୂଜାରେ ଆସେ ବୋଲେ ତମେ ରାଗିଛ? ହଁ।
ନା, ମୁଁ ରାଗିନି କାଇଁ?
କାହିଁକି ଯିବନି?
ଯିମିନି, ତମେ ଯାଅ।
ହଉ।
ଯାଅ।
ଚାଲ ଯିବା।
ନା ନା।
ଚାଲ ଚାଲ।
ନା ନା, ତମେ ଯାଅ।
ଚାଲ, ଆମେ ଯିବା।
ନା ନା।
ରଖ। ମୁଁ ଯିବି। ହଉ ଚାଲ।
ନା ନା, ଯିମିନି।
ଚାଲ।
ନା, ଯିମିନି।
ମୁଁ ପିସା ଆସୁଛି, ଚାଲ। ମୁଁ ପଳେଇବି ପିସା। ନା, ଚାଲ।
ନା ନା, ତମେ ଯାଅ, ମୁଁ ଯିବିନି।
ଚାଲ ବାପା, ଚାଲ।
ନା ନା, ମୁଁ ଯିମିନି ପା, ମନା କଲି।
ତୁ ଭଉଣୀକୁ ରାଗି ଯାଇଛ?
ହୁଁ।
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 ତୁମ ଉପରେ ରାକ୍ଷୀ ବାନ୍ଧିଲେ ରାଗିଲେ ତମେ କେବେ ଭଉଣୀ ଉପରେ ରାଗିବ? ମୁଁ ଚାଲ।
ନା।
ଘୋଡ଼ ଚାଲ ବାବା।
ମନା କରନା ସେମାନେ।
ମୁଁ ଚାଲ, ମୁଁ ଗଲା ବଡ଼ ଚାଲ।
କାହିଁ ଯିବ କାହିଁ?
ହଁ, ଚାଲ।
ପଇସାଟି ଆଜି ମାଛ ହେଇଯିବ ବୋଲି ଯିବ ଖାଇତେ, ସେଇଆ ନା?
ହଁ।
ସେଇଆ ନା?
ମାଛ ନା ଚିକେନ?
ମାଛ। ମାଛ ଖାଇତେ ଯିବ ବୋଲି ସେଇ ନାଗି ଏମିତି ହଉଛ ତ? ମାଛ ଖାଇତେ ଯିବ ବୋଲି, ମାଛ ଧରା ହେଇଛି ବୋଲି ନା କ'ଣ କହୁନ? ସେଇଆ ନା? ହୁଁ, ସେଇଆ ତ।
ନା।
ଆଉ?
ମୁଁ ଯିମି, ଚିକେନ ଖାଇନି, ପନିପରିବା ଧରିମି ଆଣିକି। ଇ ବାବା, ଇଏ କହୁଛ ମୋଟା ହେଲାଣି। ଆଉ ଉଠ ଯିବା। ଏତେ ତ ଟେକିଗଲି, ଆଉ ଟିକେ ମୁଁ ଏତେ ଟିକେ ମୁଁ ଯେତେ ମୁଁ ଟେକିଦେମି। ଉଠ। ମତେ ନଣ୍ଡା କରିଦେମି ସାଙ୍ଗେ। ହଁ, ଦେଖିଆ ଦେଖିଆ ନା। ଚାଲ। ଚାଲିବ।
କୁଆଡ଼େ? କାହିଁକି? କ'ଣ ପାଇଁ? ହ୍ୟାଲୋ।
ବାବା କହୁଛନ୍ତି ତୁ ପଳା, ଆମେ ମୁଁ ଯିମିନି। ତମ ଭାଇ ନିଏ ନା, ତମ ଭାଇ ତମ ଉପରେ ରାଗିଛନ୍ତି।
ହଁ, ତୋ ଭାଇକି କହ, ବାବା ଆମେ ଦିଦି ଏଠି କିଛି ନବାନି, ପଇସା ଖର୍ଚ୍ଚ ହବନି, ସାଇରମ ଯିବା ଚାଲ। ପୁଅ ବଡ ହେଲେ କୁରକୁରି ନେଇକି ଯିବା, ପଳେଇ ଆସ ଚାଲ। ବାବାକୁ ନେଇକି ଆ। ତୁ ଯଦି ବାବାକୁ ନେଇକି ଆସିବୁ, ମୁଁ ତାହେଲେ ପୁଅକୁ ତତେ ଛାଡ଼ିବି।
ଗାମୁଛା ବାନ୍ଧିକି।
ତମ ଭାଇ ରାଗିଛନ୍ତି, ମୁଁ ପଳେଇବି ନା?
କହୁଛି ବାବା, ତମେ ଆଜି ରାଗିଛ, ତାହେଲେ ତମେ ଗନେ ଶୋଇ ପଡ଼ିବ, ମୁଁ ତମ ଭାଗଟା ଖାଇଦେବି।
କହୁଛି ତ ବାବାକୁ କହ, ବାବା ରାଧାଷ୍ଟମୀ ଆଉ 2 ଦିନ ପରେ ଚାଲୁନ ଦିଦି ଘଟି ନେଇକି ଯିବା।
କାହାର?
ତ ପଇସା ଦିଆଯିବ।
କାହାର?
ପଇସା ଦିଆହବ, ରାଧାଷ୍ଟମୀ ପାଇଁ ପଇସା ଦିଆଯିବ।
କୋଉଠି?
ଦିଦି ପଇସା ଦେଇଦେବା।
ଚାଲ, ପଇସାଟା ଦେଇ ଦେଇକି ଆସିବା ଖାଇକି ଚାଲ।
ହଉ ଚାଲ।
ବର୍ଷା ପକେଇଲାଣି।
ମୁଁ ବର୍ଷା ପକେଇଲାଣି। ବାବା।
ହଉ, ଯାଉଛି।
ହାଇଟ୍ ଛାଡ଼ିଦେବ, ହାଇଟ୍।
ହଁ।
ହାଇଟ୍ ନେଇ ଛାଡ଼ିଦେବ। ଡୋର ଦିଆହେଇନି।
କୋଉଟା?
ହାଇ ପଟଟା।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମାମୁନିର, ମୋର, ଖୁସି ମାଙ୍କର ବର୍ତ୍ତମାନ ବାହାରିଲୁ ସୁନାଙ୍କ ଘର। ଦେଖନ୍ତୁ, ମାମୁନି ସେମିତିରେ ବର୍ତ୍ତମାନ ଥିଲା, କିନ୍ତୁ ବର୍ତ୍ତମାନ ଯେମିତି କହିଲି ଯିବା କଥା, ତାର ସେମିତି ହିଁ ପଳେଇ ଆସିଲା, ବାହାରିଲାଣି। ଅଗ୍ରି ଭଳିଆ ଦେଖାଯାଉଛି। ନେଣ୍ଡିସ୍ ନେଣ୍ଡିସ୍, ପୁରା ନେଣ୍ଡିସ୍ ଭଳିଆ ଦେଖାଯାଉଛି। ନେଣ୍ଡିସ୍ ନା ନେଣ୍ଡି ପେଡ଼ି?
ମୁଁ ଏଇଠି ଓହ୍ଲେଇମି।
ଷ୍ଟପେଜ ପହଞ୍ଚିଗଲା।
ହଁ, ମୋ ଷ୍ଟପେଜ ପହଞ୍ଚିଗଲା।
ତ ଦେଖନ୍ତୁ, ମାମୁନିର ଷ୍ଟପେଜ ବର୍ତ୍ତମାନ ପହଞ୍ଚିଗଲା, ସେ ବର୍ତ୍ତମାନ ପଳେଇଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ମୋର ବର୍ତ୍ତମାନ ବାହାରିଲୁ କୁଆଡ଼େ? ସୁନା ଦିଦିଙ୍କ ଘର ତାଙ୍କର। ଆଉ ସକାଳେ ତା ଆପଣମାନେ ଦେଖିଥିଲେ, ଯାଇଥିଲେ, ମାନେ ରାତି 4 ଉଠିକି ହିଁ ଯାଇଥିଲି, କାହିଁକିନା ମାଛ ଧରା ହେଲା, ଯେଉଁ ଜାଲିଆ ଆସିକି ମାଛ ଟାଣିଲେ। ତ ୟା ପୂର୍ବରୁ ବି ଥରେ ବିକ୍ରି ହେଇଥିଲା, ବଟ୍ ଏଇଟା ଆଉ ଥରେ ସେକେଣ୍ଡ ଟାଇମ୍ ବିକ୍ରି ହେଲା। ଆଉ ସେଇଟା ତ ଚାଷ ହେଇଛି ସେଇ ପୋଖରୀଟା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଏମିତିକା ତିନିଟା ପୋଖରୀ ବର୍ତ୍ତମାନ ମାଛ ଚାଷ ଚାଲିଛି। ତ ଆହୁରି ମେ ବି ଆଗକୁ ପୋଖରୀ ବଢ଼ିପାରେ। ଆଉ ସେଇଥିପାଇଁ ଯାଇଥିଲି। ମାଛ ବିକ୍ରି ସରିବା ପରେ ତାପରେ ମୁଁ ଘରକୁ ପଳେଇ ଆସିଥିଲି। ଆଉ ତାପରେ ସୁନା ପୁଣି ଫୋନ୍ କରିକି ଡାକିଲା ମାନେ ଯିବା ପାଇଁ। ତ ତାପରେ ସୁନା ଫୋନ୍ କରିକି ଡାକିଲା ଯେ ଭାଇ ଆସ ଖାଇକି ଯିବୁ। ତାପରେ ଖୁସି ମାଙ୍କର ଦେଖୁଥିଲେ ଯେ କେମିତି ହଉଥିଲା, ଖୁସିମା ଯିବ ବୋଲି। ତ ମୁଁ କହିଲି ଯିବିନି ଆଉ, କିନ୍ତୁ ଖୁସିମା ତ ଯେମିତି ହେଲେ ତାଙ୍କୁ ତାଙ୍କରି ପାଇଁ ଆସିବାକୁ ହିଁ ପଡ଼ିଲା। ତ ଓକେ, ଖୁସିମା କୋଉଠି ପହଞ୍ଚିଲେ? ଦେଖୁନି, କାଦ ଏଇଭଳିଆ ହେଇଛି, ଯିବା ନା ଆଉ ଗାଡ଼ି ନା ଏଇଠୁ ଚାଲିକି ପଳେଇବା? ଚାଲିକି ପଳେଇବା, ଏଇଠି ଗାଡ଼ି ରଖିଦେଇଯିବା। ଆଁ?
ଉଠେଇ ଦିଅ।
ଆଁ?
ଉପରୁ ଉଠେଇ ଦିଅ। ବାବା ନେଲ କାହିଁକି ବାବା?
ହୁଁ।
ନେଲ ନା ଘର ଯିବ ନା? ଆମେ ଫୁଲ ହେଇଯାଇଛି ନା, ଏଟା ଫୁଲ ହେଇଗଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗାଡ଼ି ଏଇଠି ପାର୍କିଂ ଆମେ କରିଦେଲୁ, କାହିଁକିନା ଆଗକୁ ବର୍ତ୍ତମାନ ରାସ୍ତା ଖରାପ, ତ ସେଥିପାଇଁ ଏଇଠି ଗାଡ଼ି ରଖିକି ପଳେଇବା। ତ ଯାଇପାରିଥାନ୍ତା ଗାଡ଼ି, କିନ୍ତୁ ପୁରା ପ୍ରବଳ କାଦ ହେଇଯିବ ଯେହେତୁ, ବର୍ତ୍ତମାନ ଆମେ ପଳେଇବା। ଖୁସିମା ଦେଖନ୍ତୁ, ଆଗେ ଆଗେ ବର୍ତ୍ତମାନ ପଳେଇ ଗଲେଣି। ଖୁସିମା, କୁକୁଡ଼ା ଅଛି ଗୋଟେ, କାମୁଡ଼ି ଦେବ। କୁକୁଡ଼ା ଗୋଟେ କାମୁଡ଼ି ଦେବ ଅଛି। ଆଜି କେତେ ମାଛ ଧରିଥିଲୁ ସକାଳେ? ଫ୍ରେଣ୍ଡସ୍, ଏଇ ପୋଖରୀରେ ହିଁ ଆଜି ସକାଳୁ ମାନେ ମାଛ ଧରିକି ହିଁ ବିକ୍ରି ହେଇଛି। ସବୁ ମାଛ ଯେଉଁ ବିକ୍ରି ହେଲା। ତ ଏଇଠି କୁସୁମ ଦେଖିକି ପଡ଼ିବ, ବର୍ଷା ହେଇଛି।
କହୁଛି ଭାଇ, ହଉ ତୁ ପଳେଇ ଆସ, ତୁ ଚାଲ ଘରୁ, ତ ଦିଦି ତ କୁଟ ଦବ।
ଦିଦି ତତେ କୁଟ ଦବ।
ହଁ।
ଏଇ ତୋ ଦିଦି ଆଇଲାଣି, ତୁ
ଭାଇ ଉଠ। ଓଇ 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 ଓଇ।
ଶୋଇଛି ଧନ, ତାକୁ ଡିଷ୍ଟର୍ବ କରନା।
ରହିଥା ଧନ, ଫ୍ୟାନ ବନ୍ଦ ହେଲା ନା ଉଠିବ ଦେଖିବୁ ତତେ ସାମନେ ଧରିକି ବସ।
ଫ୍ୟାନ୍ ବନ୍ଦ ହେଲେ ତାର ଗୋଟେ ରୋଗ, ଫ୍ୟାନ୍ ବନ୍ଦ ହେଲେ ହିଁ ଉଠିବ।
ଫ୍ୟାନ ବନ୍ଦ।
ଆଜ୍ଞା।
ତୁ ଏତେ ଉଚ୍ଚା ହିଲ୍ ପିନ୍ଧି ଚାଲି ପାରୁଛୁ ନା ତ? ମୁଁ ଦିନେ ଏତେ ଉଚ୍ଚା ହିଲ୍ ପିନ୍ଧିଲି ନା ପିନ୍ଧିଲି ଆଜିଠୁ।
ଘୁରି ସାରୁ କେତେ ପୁରା ଫୁଲ ଘୁରେଇ ଦେଇଥିବ ନା ଆଉ ସରୁର ଡାକୁନୁ ବାବା ଉଠ।
ବାବା ଉଠିଗଲି। ଅଙ୍କୁଲ
ଏଟା ବୁଲେଇଛି କେତେ ସମୟ କେତେ?
ପୁଅ ଆଜି ଗିଗି କରିନାହିଁ ତ ଉପରେ କରିବା ଜଣା ପଡୁଛି।
ଚଳିବ ତ ଗିଗି କନେ ତା ଉପରେ?
କନ୍ୟା ଚଳିବ ନା?
ପୁଅ ଆଜି ଗିଗି କନେ, ତୁମ ଉପରେ ଗିଗି କନେ ଚଳିବ ତ?
ଗିଗି କୁଲୁ ନୋଇ, ଗିଗି କୁଲୁ ନୋଇ, ଗିଗି କୁଲୁ ନୋଇ, ଗିଗି କୁଲୁ ନୋଇ।
ଏଇଠି ଫ୍ୟାନ୍ ଦେ।
ରୋଷେଇ ସରିଲାଣି ନା? କଣ ରୋଷେଇ ହେଇଛି?
ମାଛ।
ମାଛ ଝୋଳ ଦେଖିବା। ଭାକୁଡ଼ ମାଛର ଝୋଳ। ଏସ୍, ଭାକୁଡ଼ ମାଛର ଝୋଳ ପୁରା ଦେଶୀ ଷ୍ଟାଇଲରେ ସେଇଟା।
ତା ଦେହରେ ଭଜା ମାଛ ଅଛି।
ଭଜା ମାଛ, ତା ସହିତ
ବିହନ ଭଜା।
ବିହନ ଭଜା, ଚୁନା ମାଛ ଖଟା ଦିଏ।
ଖାଲି ସବୁ ମାଛ ଉପରେ।
ସବୁ ମାଛ ଆଇଟମ୍ ସ୍ପେଶାଲ। କଣ ଯା ଯିବୁ ନା ମାଇଁ କହିଛୁ? ଏଁ, କଣ କହୁଛୁ?
ଏବେ ଦେଖିଲା ଠିକ ମୁହଁଟା।
ବାବେ ମାମୁଁ ଆଇଛି, କଥାଟା ମନକୁ ପାଇଲା।
ଭାତ ଖାଇଛୁ ନା? ଭାତ ଖାଇଛୁ ନା? ମୁଁ ଆଗେ ବି କଥା କହୁଥିଲେ। ହଁ, ସବୁ କଥା କହୁଥିଲେ। ଆଉ ତୋତେ ଏଠି କେହି କଥା କହୁନାହାନ୍ତି, ଖାଲି ଶୋଇ ଦଉଛନ୍ତି।
ଗୋଟେ ତତେ ଧରୁନାହାନ୍ତି, ଖାଲି ଶୋଇ ଦଉଛନ୍ତି।
ଏଇ ଏଇ ଏଇ, କଣ? ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ରେଡି ହେଇଗଲା। ବର୍ତ୍ତମାନ ସାଲାଡ, ମାଛ ଚୁଡ଼ଚୁଡ଼ା, ମାଛ ଝୋଳ, ଏପଟେ ହେଉଛି ମିକ୍ସଚର, ବିହନ ଭଜା, ଭାକୁଡ଼ା ମାଛ ଝୋଳ।
ତୁ ଖା ଫଟାଫଟ।
ନା, ମୁଁ ଏଠି ଖାଇବି।
ତୁ କୋଉଠି ଖାଇବୁ? ମୋ ପାଖରେ ନା?
ହଁ।
ହବ।
ହଉ, ତମେ ସେଠି ବସ।
ସେପଟେ ପଳେଇ।
ରାମଦେବ ଏଠି ପଳେଇ ଆସ। ତ ତୁ ପଳା, ତୋ ଭାଇ କତିରେ ବସିକି ଖାଇବୁ। ତମେ କୋଉଠି ପିସା କତିରେ ଖାଇବ?
ତୁ କଣ ଭୋଗିଲୁ?
କଣ ଯା ଇଚ୍ଛା ଅଛି କି?
ସବୁ ଖାଇ ଦଉଛନ୍ତି ରେ।
ତ ଓକେ, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା ଭାକୁଡ଼ ମାଛର ଝୋଳ। ସକାଳୁ ସକାଳୁ ଧରିଥିବା ଫ୍ରେଶ ଫ୍ରେଶ ପୋଖରୀରେ ଦେଶୀ ଭାକୁଡ଼ ମାଛ।
ଦେଖା, କୋଉଠି ଝୋଳ ପକେଇବୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ସେପଟେ ବସିଥିଲେ ତାଙ୍କ ପିଇସାଙ୍କ ପାଖରେ। ତ ଭାବିଲେ ବୋଧେ ଏଇ ତରକାରୀଟା ତାଙ୍କ ପିଇସାଙ୍କର ଆଉ ମୁଣ୍ଡ ତରକାରୀଟା ବୋଧେ ବାବାଙ୍କର। ତାର ମୁଣ୍ଡ ପସନ୍ଦ ବୋଲି ପୁଣି ବୁଲିକି ମୋ କତିକି ପଳେଇ। ଖୁସିମା ସେ ନେଇ ବୁଲିକି ମୋ କତିକି ପଳେଇ ଆଇଲ, ମୁଣ୍ଡ ଖାଇବ ବୋଲି।
ମୁଁ କହିଲା, ମାଣୁ ତୁ ଯା ତୋ ଭାଇ ପାଖକୁ।
ଆରେ, ମୁଁ ଏଇଠି ପଳେଇନି। ଦେଖ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖାଇବା ସରିଗଲା। ଖାଇବା ସରୁ ସରୁ ଦେଖନ୍ତୁ।
ବାବା ରଖିଦେନି।
କଣ କରୁଛୁ ଏଠି?
ଦଉନୁ ମତେ ଏଇଟା, ଏଇଟା ଏଇ ଦେ।
ଖୁସିମା ଆସିକି ବର୍ତ୍ତମାନ ଦେଖନ୍ତୁ ଏପଟେ ପିଜୁଳି ବିଛେଇଲେଣି। ହାତ ପାଇ ଯାଉଛି।
ହଁ, ଏବେ ମୁଁ କେତେ ବଡ଼ ପାଖ ହେଇଛି।
ହଁ।
ହୁଁ, ନା, ଦେ ସେ ବାଟା।
ନା ନା, ଥାଉ ଥାଉ ଥାଉ, ଅଛି ଘର ଆଡେ ଆହୁରି ଟୋଟାଲ।
ଏଇଟା ନୁହେଁ।
ହାଇ ବାଟି ଟାଣ, ହାଇ ବାଟି।
ଆରେ, ଘର ଆଡେ ଆହୁରି ପିଜୁଳି ଅଛି।
ନା, ମୁଁ ସେଇ ଗଛରୁ ହିଁ ତୋଳି ଖାଇବି।
କାହିଁକି?
ତମେ ଗୋଟେ ଦେ।
ହଁ, ମୁଁ ତୋଳି ଦଉଛି, ମୁଁ ତୋଳି ଦଉଛି, ଥାଉ।
ମତେ ଦେ। ହଁ, ବାବା, ଏଇ ଏଇ ଏଇ।
ଏଇ ଏଇ ଦେଖ, ପାଚିଛି ଗୋଟେ, ଏଇ ପୁରା ଲାଲ ଲାଲ।
ओ ला ला ला।
ନିଅ ନିଅ।
मैं नहीं खाऊंगी, मैं पीछा कर रही हूँ।
ବିଛା କରେ କି ହିନ୍ଦୀ ଲନ।
ପାଚିଲା।
ହାଇ ଉପରେ ଭାଇ ଦେଖ ପାଚଲାଟେ।
ଏଗୁଡ଼ା।
ଏଇଟା।
ହାଇ ସେପଟଟା ଦେଖ।
କାଇଁ?
ହାଇ ଭାଇ, ଏପଟୁ ବୁଲୁନ। ହାଇ, ସେଇ ଉପରଟା ହାଇ ଦେଖ।
ଥାଉ, ପାଚିଲା ପୁରା, ଏଇ ଦେଖ, ପୁରା ପାଚିଲା ପାଚିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଚିଲା ପିଜୁଳି ବିଛା ହେଇଗଲା। ଚଲ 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 ଚଲ।
ମତେ ଏଇଟା ଫେଭରେଟ।
ଆରେ ନା, ସେଟା କଷିଟା। ଆରେ କଷି।
ଏଇଟା।
ଯା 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 ଯା। ଆରେ ସେଟା ହାଇ।
ଏଇ ଦେଖ, ଏଇ ଦେଖ ଦିଦି, କେମିତି ବିଛୁ ଦେଖ।
କଷି ଗୁଡ଼ା ଖାଲି ଛିଡ଼େଇ ଦଉଛି।
ହେବା, ମୁଁ ଭଲ ଲାଗୁଛି।
ଚାଲ।
ନା, ମତେ
ଚାଲ ଏବେ।
ନା, ମୋ
ହଉ ଧର, ହଉ ଡକା ଧର, ହାତ ଦେ।
ଆରେ ମାମା କହିଥିଲେ ଏବେ କିନ୍ତୁ ନବାନି, ଆମେ ଦିନେ ବେଳ ସକାଳ ଅଧିକା ତାକୁ ନବା।
କାଲି, କାଲି।
ମାମା କହିଥିଲା।
ହୁଁ, ସକାଳୁ ନବା, ବେଳ ଟାଣିକି ଛାଡିବା।
ନା, ମୋ ମାମା କହିଥିଲା ମାନେ ମୁଁ ତାକୁ ନେଇକି ଆସିବି।
ଗେଲ କରିଦେ, ଗେଲ କରିଦେ।
ମାମା କହିଥିଲା ମାନେ ମୁଁ ନେବି।
ଆଉ ନେଇଯିବୁ।
ସକାଳୁ ନେନେ ବେଳ ଓଳି ଆଣିକି ଛାଡ଼ିନେ, ସେଇଠି ଶିଶମର ମାମୁଁଟି ରହିଲା ଭଳିଆ ତାକୁ ନାଗିବ।
ଇଲି ଗୋଟେ ପିନ୍ଧିକି ମୁଁ ନେଇକି ଯାଉଛି।
ଏ ପ୍ୟାଣ୍ଟ କାଇଁ ଏଇ କୁସୁମା?
ତୋର ତ ମନେ ନାହିଁ ପ୍ୟାଣ୍ଟ ପିନ୍ଧେ।
ମାମା, ଆମ ଭାଇ
ଯଦି ନେଇକି ଯିବୁ, ଏଇ ଚାଲି ଚାଲି ନେଇକି ଯିବୁ, ଯଦି ନେଇକି ଯା।
ହେ କୁସୁମା ନେଇ ଆଇଲେ, ପିସା ପୁଅକୁ ନେଇ ଆଇଲେ। ହଁ, ଚାଲ। ମୋ କଥା ଶୁଣ, ଆଉ ଦିନ ଆସିବା, ଆଉ ଦିନ ଆଇନେ ନେଇକି ଯିବା ତାକୁ, ହେଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଖୁସିମା ପୁଅକୁ ନବ ବୋଲି ତା ପ୍ୟାଣ୍ଟ ଛାଡ଼ି ଦେଇକି ପଳେଇଲାଣି। ଓକେ ଭଣଜା, ବାଏ ବାଏ।
ଅନେଇଟାକୁ କଣ କହୁଛୁ?
ଭଣଜା, ଆସିଲି।
ବାବା ବାବା।
ତ ଫ୍ରେଣ୍ଡସ୍, ଏଇଠି ଗାଡ଼ି ରଖିକି ଆମେ ଯାଇଥିଲୁ। ତ ବର୍ତ୍ତମାନ ରାମଦେବ ଖୁସିମାଙ୍କର ମୋର ବର୍ତ୍ତମାନ ଚାଲିଲୁ ଆଉ। ଖୁସିମାଙ୍କ ପ୍ୟାଣ୍ଟ ଧରିକି ମୁଁ ଚାଲିଛି। क्या बोले? ହେଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଖୁସିମା ମାରୁଛନ୍ତି କଲିଂ ବେଲ୍।
ଚାଲୁନି।
ଚାଲୁନି, ଖରାପ ହେଇଯାଇଛି।